ମହାରାଷ୍ଟ୍ର ମହାନାଟକର ଆଜି ସୁପ୍ରିମ ଶୁଣାଣି। ରାୟ ଶୁଣାଇବେ ତିନିଜଣିଆ ଖଣ୍ଡପୀଠ। ନିଷ୍ପତ୍ତି ଉପରେ ଅଟକିଛି ସାରା ଦେଶର ନଜର। ସେପଟେ ହୋଟେଲ ଭିତରେ ଶକ୍ତି ପ୍ରଦର୍ଶନ କଲେ ଶିବସେନା, ଏନ୍ସିପି, କଂଗ୍ରେସ। ଏକାଠି ରହିବାକୁ 162 ବିଧାୟକ ନେଲେ ଶପଥ। ବାଲେଶ୍ୱର ସିନ୍ଦୁରୀ ୟୁଜି ୟୁପି ସ୍କୁଲରେ ଏମିତି ଚାଲିଛି ପାଠପଢ଼ା। ମଧ୍ୟାହ୍ନ ଭୋଜନ ପାଇଁ କୁନି କୁନି ଛାତ୍ରୀଙ୍କୁ ପରିବା କଟାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଭିଡିଓ ଭାଇରାଲ। ଅଭିଯୋଗ କଲେ ଛାତ୍ରୀ, ସ୍ୱୀକାର କଲେ ଅନ୍ୟ ଶିକ୍ଷୟିତ୍ରୀ। ମାନିବାକୁ ନାରାଜ ଦିଦି। ଦିନ ସରୁଛି, ଧାଡ଼ି ବଢୁଛି। ଡିସେମ୍ବର 1 ତାରିଖରୁ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ପାଇଁ ଆରଟିଓ କାର୍ଯ୍ୟାଳୟଗୁଡ଼ିକରେ ଲାଗୁଛି ଲୋକଙ୍କ ଭିଡ଼, ବଢୁଛି କର୍ମଚାରୀଙ୍କ ସମସ୍ୟା। ଓଡ଼ିଶା ଚାହିଦା ମେଣ୍ଟାଇବ ଇଜିପ୍ଟ ପିଆଜ। ଖାଉଟିଙ୍କ ଆବଶ୍ୟକତାକୁ ଦେଖି ଇଜିପ୍ଟରୁ ଆମଦାନୀ ହୋଇଛି 1 ଲକ୍ଷ କୁଇଣ୍ଟାଲରୁ ଅଧିକ ପିଆଜ। 2 ଦିନ ଭିତରେ ପହଞ୍ଚିବ ଓଡ଼ିଶା, ନିୟନ୍ତ୍ରଣକୁ ଆସିପାରେ ଦର। ଏବଂ ଦଳିତ ଯୁବତୀଙ୍କ ଜୀବନ ନେଇଗଲା ଗାଁ ଦାଣ୍ଡର ଅଶ୍ଳୀଳ ଫଟୋ। ଉଠିଲା ପଡ଼ିଲା ବିଧାନସଭା। ବିରୋଧୀଙ୍କ ଦାବି ପରେ ବାଚସ୍ପତିଙ୍କ ରୁଲିଂ। ଆଜି ଉତ୍ତର ରଖିବେ ସରକାର। ସେପଟେ ନାବାଳିକାଙ୍କୁ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ଖଣ୍ଡପଡ଼ା ବିଧାୟକ। 6 ମାସରେ ହେଲାଣି 604 ନାବାଳିକାଙ୍କୁ ଦୁଷ୍କର୍ମ।